ଛତୁ ଆଉ ଆମର ମଟର ପଡ଼ିକି ତରକାରୀ ଟିକେ ଚାଲିଛି।
ରସୁଣ ଟିକେ ଦିଆହବ।
ଅଦା ରସୁଣ ଦିଆହେଇ।
ଅଦା ରସୁଣ।
ମୁଇଁ ଟିକେ ଟେଷ୍ଟ କରସି ପହଲା, କେନ୍ତା ଲାଗୁଛି।
କେନ୍ତା ଲାଗୁଛି?
କେନ୍ଦ୍ରାପଡ଼ାର। ଆମେ ଶୁଣମୁ, ଆମେ ବଲାଙ୍ଗୀର ତୁମର ମିଛ କଥା ନେଇକିରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା 2 ଦିନ ହେଲାଣି ବଢ଼ିଛି, ଶୀତ ଟିକେ ଟିକେ ଲାଗୁଛି ଆଉ କୁହୁଡ଼ିଆ ସକାଳ। ସକାଳରେ ଚାଲିବାର ଅନୁଭୂତି ଟିକେ ଅଲଗା। ଥଣ୍ଡା ସର୍ଦ୍ଦି ମୋତେ ସମ୍ପୂର୍ଣ୍ଣ ରୂପେ ଛାଡ଼ିନି, ତଥାପି ଆଜି ଟିକେ ବୁଲାବୁଲି କରିବାକୁ ସକାଳୁ ପଳେଇ ଆସୁଛି, ଭଲ ଲାଗୁଛି ଟିକେ। ଆଉ ସାଙ୍ଗମାନେ, ଯେତେବେଳେ ହଜିଲା ଜିନିଷଟି ଆମକୁ ମିଳିଯାଏ, ଭଲ ସାଥିଟିଏ ମିଳିଯାଏ, ଆଉ ପରୀକ୍ଷା ରେଜଲ୍ଟ ବାହାରିବା ଦିନ ଭଲ ମାର୍କରେ ଯଦି ଆମେ ପାସ୍ ହୋଇଥାଉ, ସେ ଖୁସି କହିଲେ ନ ସରେ। ଏହା ସହିତ ଆଉ ଗୋଟେ ଖୁସି ବା ଆନନ୍ଦ ମିଳେ ଯେତେବେଳେ ପ୍ରବଳ ଝାଡ଼ା ଲାଗୁଥିବ, କେଉଁଠି ଆପଣ ଦୂର ସ୍ଥାନକୁ ଯାଉଥିବେ କିମ୍ବା ବସ୍ରେ ଯାଉଥିବେ, ଆରାମସେ ଝାଡ଼ା ପରିସ୍ରା ଯେତେବେଳେ ଯାଇକିରି ଟଏଲେଟ୍ରେ କରିକିରି ଆସିବେ, କି ଶାନ୍ତି! ସେ ଶାନ୍ତି ଜୀବନରେ ଆଉ କେଉଁଠି ନାହିଁ। ସେଇ କିଛି ମୁହୂର୍ତ୍ତ ଆପଣଙ୍କର ମନରେ କେତେ ଆନନ୍ଦ ଆସିବ। ବେଶୀ ସମୟ ରହିବି ନାହିଁ, ପ୍ରବଳ କୋହଲା ପବନ ସକାଳୁ ସକାଳୁ ବହୁଛି। ସମୟ ବର୍ତ୍ତମାନ ଦିନ 1 ଉପରେ ହେଲାଣି। ବଲାଙ୍ଗୀରରୁ ଆମର ସବସ୍କ୍ରାଇବର ଭାଇମାନେ ଆସି ଏବେ ପହଞ୍ଚିବେ। ମୁଁ ଅପେକ୍ଷା କରିଛି ଏ ଚାନ୍ଦଳ କଲେଜ ଛକ ପାଖରେ। ସେ କାଲି ରାତିରୁ ବାହାରିଥିଲେ, ଆଗରୁ ପ୍ରୋଗ୍ରାମ୍ କରିଥିଲେ ଆସିବା ପାଇଁ, କିନ୍ତୁ ମୁଁ ସେ ସମୟରେ ବହୁତ ବିଜି ଥିଲି, ତାଙ୍କୁ ମନା କରିଥିଲି। ପୁଣି ଆଉ ଥରେ ପ୍ରୋଗ୍ରାମ୍ କରିଥିଲେ, ତେଣୁ ଆସି ସେମାନେ ବର୍ତ୍ତମାନ ପହଞ୍ଚିବେ। ଅନେକ ସମୟରେ ଆମର ସବସ୍କ୍ରାଇବର ଭାଇମାନେ ଆସୁଛନ୍ତି, କିନ୍ତୁ ହଠାତ୍ ଆସି ସେମାନେ ପହଞ୍ଚନ୍ତି। ମୁଁ ବିଭିନ୍ନ କାମରେ ମଧ୍ୟ ବ୍ୟସ୍ତତାରେ ରହିଥାଏ। ବେଳେବେଳେ ଆମର ଭାଇମାନେ ଆସି ମଧ୍ୟ ଫେରିକିରି ଯାଉଛନ୍ତି। ସାଙ୍ଗମାନେ, ଆପଣ ଯେତେବେଳେ ଆସିବେ ଆଗରୁ ଟିକେ ମୋତେ ଯୋଗାଯୋଗ କରି ଆସିବେ, ନହେଲେ ମୁଁ ବିଭିନ୍ନ କାମରେ ରହୁଛି, ସମୟ ଆପଣଙ୍କୁ ସବୁ ସମୟରେ ଦେଇପାରିବି ନାହିଁ। ଏଇ ବସ୍ଟା ଆସିଗଲା ବୋଧେ, ପ୍ରିନ୍ସ ଭାଇ ନମସ୍କାର। ଭଲ ସବୁ ଠିକ୍ ଠାକ୍ ଆସି ପହଞ୍ଚିଲେ ତ? ଯାଉ ଭାଇ, କେତେ ସମୟ ଲାଗୁଛି ମାନେ ତମ ଘର ପାଖ?
ବଲାଙ୍ଗୀର? ବଲାଙ୍ଗୀରରୁ କେତେ, 6 ଘଣ୍ଟା।
6 ଘଣ୍ଟା ଅଧିକ ଲାଗୁଥିବ। ଭୁବନେଶ୍ୱର କେତେ ଲାଗୁଛି?
ଆମେ କାଲି ରାତି 9ଟାରେ ସେଇଠୁ ବାହାରିଲୁ। ଆଉ ପହଞ୍ଚିଲୁ ଏଇଠି ସକାଳ 5ଟା।
ସକାଳ 5। ଲଙ୍ଗ ଜର୍ଣ୍ଣି। ଆଉ ଯିବା ଏବେ। ଧନ ଲିଟିଲ୍ ଶୋଇଥିଲେ, ହଠାତ୍ ଉଠି ଆସି ଭାଇମାନଙ୍କୁ ପ୍ରଣାମ କରି ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ଏଇ ଭାଇମାନେ କିଏ, ଆଙ୍କ ଘର କେଉଁଠି, ବିଭିନ୍ନ ପ୍ରଶ୍ନ ତାଙ୍କ ମନରେ ସବୁ ଉଙ୍କି ମାରୁଛି। ଚୈତନ୍ୟ ଭାଇ ଭିଡ଼ିଓରୁ ବାପାଙ୍କର ଫଟୋଟା ଦେଖି ଏ ଫଟୋଟା କରିକିରି ଆଣିଛନ୍ତି। ସେ ଜଣେ ଫଟୋଗ୍ରାଫର, ବହୁତ ସୁନ୍ଦର ହେଇଛି। ଯାହା ହଉ, ରବି ଭାଇ ଆଉ ଚୈତନ୍ୟ ଭାଇ ଆସି ଘରେ ପହଞ୍ଚିଗଲେ। ଭାଇ, ଆଉ କ'ଣ ଆପଣ ସବୁ କରନ୍ତି, ଆମକୁ ଟିକେ ଜଣାନ୍ତୁ।
ଆମେ ମୂଳରୁ ଆକ୍ଚୁଆଲି ଆର୍ଟିଷ୍ଟ ଲାଇନ୍ର।
ମୁଁ ଯାହା ଶୁଣିଛି ଦି ଜଣ ଯାକ କଳାକାର।
ଆଜ୍ଞା, କିନ୍ତୁ ବର୍ତ୍ତମାନ କଳା ସାଙ୍ଗରେ ଟେକ୍ନିକ୍ ବି ମିକ୍ସ ହେଇଯାଇଛି। ଆଉ ଟେକ୍ନିକ୍ରେ ବର୍ତ୍ତମାନ ଫଟୋଗ୍ରାଫି ଯେହେତୁ ବହୁତ ଷ୍ଟ୍ରଙ୍ଗ ଆର୍ଟର ଗୋଟେ ପ୍ରେଜେଣ୍ଟେସନ୍ କରିବା ପାଇଁ ଗୋଟେ ମାଧ୍ୟମ, ସେଥିପାଇଁ ଆମେ ଦୁଇ ଜଣ ଯାକ ସେଇ ଫଟୋଗ୍ରାଫି ଲାଇନ୍ରେ ଅଛୁ।
କେବେଠାରୁ ଫଟୋଗ୍ରାଫି ଶିଖିଲେଣି?
ଆଜ୍ଞା, ମୋର ତ ହେଇଯିବ ପ୍ରାୟ ସେଇ 96 97ରୁ। ଆଜ୍ଞା, ଆଉ ଆଜ୍ଞାଙ୍କର?
ଭାଇ, ଆପଣଙ୍କର?
ମୋର 30 ବର୍ଷ ହେଇଗଲା।
30 ବର୍ଷ ହେଲା।
30।
ପ୍ରଥମେ ଯେତେବେଳେ ପେଣ୍ଟିଂ କରୁଥିଲେ, ସେ ସମୟର ପେଣ୍ଟିଂ ଆଉ ଏ ସମୟ ପେଣ୍ଟିଂ ଭିତରେ ତଫାତ କ'ଣ ଅଛି?
ଏମିତି।
ଆଗରୁ ବିଶେଷ କରି
ସେତେବେଳେ ସିନେମା ପୋଷ୍ଟର ଗୁଡ଼ା ସବୁ ଆଙ୍କୁଥିଲେ।
ହଁ, ଆଗରୁ ଆଗରୁ ଯୋଉ ସିନେମା ହଲ୍ ଗୁଡ଼ା ଲାଗୁଥିଲା ପୋଷ୍ଟର ଗୁଡ଼ାକ, ଏବେ ସବୁ ଡିଜିଟାଲ ପୋଷ୍ଟର ଲାଗିଲା। ଆଗେ ସବୁ painting.
Hand painting.
Hand painting ହଉଥିଲା ସବୁ।
ଆଚ୍ଛା, ସିଏ ଆପଣ ଯାଇ କରନ୍ତି?
ହଁ, କରୁଥିଲି।
କେତେ ବର୍ଷ କରିଛନ୍ତି?
ସେଟା 4-5 ବର୍ଷ। ୱାଲ୍ ପେଣ୍ଟିଂ ବି କରିଛି।
ୱାଲ୍ ପେଣ୍ଟିଂ ଯୋଉ କାନ୍ଥରେ ସବୁ, ଏବେ ଯୋଉ ସରକାରୀ ପ୍ରୋଜେକ୍ଟ ଗୁଡ଼ା ସବୁ ହଉଛି।
ହଁ, କମ୍ପାନୀ କାମ। ସାଇନ୍ ବୋର୍ଡ, ବ୍ୟାନର ସବୁ ଇଲେକ୍ସନ ଟାଇମ୍ ଆସିଲା, ପେଣ୍ଟର ଖୋଜା ହୁଏ। ସେଇଆ ମାନେ ବ୍ୟାନର ତିଆରି ହଉଥିଲା ଆଗରୁ।
ତା ମାନେ ମୋ କହିବା କଥା, ରବି ଭାଇ ବର୍ତ୍ତମାନ ସେପଟେ ବସିଛନ୍ତି।
ହଁ।
ଚୈତନ୍ୟ ଭାଇ ରବି ଭାଇଙ୍କର ପୁରା ଡିଟୋ କରିଦେବେ ଚିତ୍ର।
ଏବେ ଆଉ ହବନି।
କାହିଁକି, କ'ଣ ଅସୁବିଧା?
ଆଖି ପ୍ରୋବ୍ଲେମ।
ଆଖି ମାନେ ଆଖି ପ୍ରୋବ୍ଲେମ?
ହଁ, ତାପରେ ସେକ୍ ହେଉଛି ବ୍ରସ୍ ଧରିଲେ।
ବ୍ରସ୍ ଧରିଲେ। କିନ୍ତୁ ଏଇଟା ଆପଣ କରିପାରିବେ?
ହଁ, କରିପାରିବି।
ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆଙ୍କିଛନ୍ତି।
ହଁ।
କୋଉ ସିନେମା ଷ୍ଟାରର ଫଟୋ ସେତେବେଳେ ସିନେମାରେ ଆଙ୍କିବାକୁ ଭଲ ଲାଗୁଥିଲା?
ମୋର ଫେଭରେଟ୍ ଥିଲେ ଅମିତାଭ ବଚ୍ଚନ।
ତାଙ୍କ ଫିଲ୍ମ ଯେତେବେଳେ ପଡୁଥିଲା?
ଶ୍ରୀଦେବୀ। ବିନା ଦେଖିକିରି ବନେଇ ଦେଇ ପାରୁଥିଲି ଅମିତାଭ ବଚ୍ଚନ ଆଉ ଶ୍ରୀଦେବୀଙ୍କର ଫଟୋ।
ସତରେ?
ହଁ।
ଯେତେବେଳେ ଯୋଉ ସିନେମାର ଯୋଉ କାନଭାସ ସବୁ ତିଆରି ହୁଏ, ମାନେ ଆପଣଙ୍କୁ କିଏ ଅର୍ଡର ଦିଅନ୍ତି ସେ କାମ ଗୁଡ଼ା କରିବା ପାଇଁ? ମାନେ ସେ ସିନେମା ଥିଏଟର ବାଲା ନା ତାଙ୍କର ଡିଷ୍ଟ୍ରିବ୍ୟୁଟର ବାଲା?
ଥିଏଟର ବାଲା। ଡିଷ୍ଟ୍ରିବ୍ୟୁଟର ଦେବ। ହଁ।
ତାପରେ
ମୁଁ ଜଣଙ୍କ ପାଖରେ କାମ କରୁଥିଲି।
ଆଜ୍ଞା, ସେତେବେଳେ ସବୁ କ'ଣ କ'ଣ ସିନେମା ସବୁ ପୋଷ୍ଟର କରିଛନ୍ତି?
ମୁଁ କରିଥିଲି ହମଲା ପିକ୍ଚର ଗୋଟେ ଥିଲା। ଦିୱାନାର।
ଦିୱାନା ଯୋଉ ଆମର ଦିୱାନାଟା ଋଷି କାପୁର ନା? ଶାହରୁଖ ଖାନ, ଋଷି କାପୁର।
ଶାହରୁଖ ଖାନର ପ୍ରଥମ ସିନେମା।
ଶାହରୁଖ ଖାନ ତ?
ହଁ। ସେଇଆ କରିଛି।
ସିଏ ବହୁତ ଦିନ ଚାଲିଲା।
ଚାଲିଲା।
ତାପରେ କ୍ୟାରିୟର କୁଆଡ଼କୁ ଗଲା ସେ ଫଟୋଗ୍ରାଫି?
ତାପରେ ଫଟୋଗ୍ରାଫି ଆଡ଼କୁ ଆସିଲା ଆଉ।
ମାନେ ଫଟୋ ଉଠେଇବା ସବୁ?
ହଁ।
ଷ୍ଟୁଡିଓ?
ହଁ, ଷ୍ଟୁଡିଓ।
ଏବେ ଷ୍ଟୁଡିଓ କ'ଣ କେମିତି ଚାଲିଛି ଆପଣଙ୍କର? ଭାଇ ବି ଆପଣଙ୍କ ସହିତ ଜଡ଼ିତ ହେଇ ମାନେ
ହଁ।
ସେଇ ଗୋଟେ।
ନା ତାଙ୍କର ଅଲଗା ଷ୍ଟୁଡିଓ?
ନାଇଁ।
ନାଇଁ, ତାଙ୍କର ଅଲଗା।
ଅଲଗା, ମୋର ଅଲଗା।
ଆପଣ ଦି ଜଣ କେତେ ଖୁସି ଅଛନ୍ତି ଆପଣଙ୍କର କ୍ୟାରିୟରକୁ ନେଇ?
ବହୁତ ଖୁସି।
କ୍ୟାରିୟରରେ ତ ବହୁତ ଖୁସି। କିନ୍ତୁ କ୍ୟାରିୟରରେ ଏବେ କ'ଣ ହେଇଛି ନା, ହାଇ ଟେକ୍ନୋଲୋଜି ଯେତେବେଳେ ଆସିଯାଇଛି, ତାକୁ କମ୍ପିଟ୍ କରିବା ପାଇଁ ଆମକୁ ବହୁତ ମାନେ ଏଫର୍ଟ କରିବାକୁ ପଡ଼ୁଛି।
ନା, କ'ଣ ସେତେବେଳେ ଥିଲା, ଏବେ ଚେଞ୍ଜେସଟା କ'ଣ ହେଇଛି?
ଏବେ ବହୁତ ଗୁଡ଼ାଏ ଇଲେକ୍ଟ୍ରୋନିକ୍ ଆସିଲା ମଝିରେ।
ଇଲେକ୍ଟ୍ରୋନିକ୍ ଇଫେକ୍ଟ ଗୁଡ଼ା ଯୋଉ ସଫ୍ଟୱେୟାର ହେଇଯାଉଛି।
ହଁ, ସଫ୍ଟୱେୟାର ଆସିଲା, ତା ସାଙ୍ଗେ ସାଙ୍ଗରେ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆସିଲା। ସେ ଇଲେକ୍ଟ୍ରୋନିକ୍ ବର୍ତ୍ତମାନ କମ୍ପ୍ଲିଟଲି ଡିଜିଟାଲ ହେଇକରି ଆହୁରି ବହୁତ ମାନେ ହାଇବ୍ରିଡ୍ ହେଇଗଲାଣି। ହେଲା।
ଆଗ ନ୍ୟାଚୁରାଲ ଫଟୋଗ୍ରାଫି।
ନ୍ୟାଚୁରାଲ ଫଟୋଗ୍ରାଫି ଥିଲା। ଏବେ ନ୍ୟାଚୁରାଲ ସାଙ୍ଗେ ସାଙ୍ଗେ ଆର୍ଟିଫିସିଆଲ ବି ବହୁତ ହେଉଛି।
ଆର୍ଟିଫିସିଆଲ। ଗୋଟେ କଳା ଲୋକଟାକୁ ବି ଗୋରା।
ନାଇଁ, କଳା ଲୋକ ଗୋରା ଲୋକ ସେଇଟା ତ ବଡ଼ କଥା ନୁହେଁ।
ମୋଟାକୁ ପତଳା କରି ହେଉଛି।
ନାଇଁ, ମୋଟାକୁ ପତଳା ବି ସେଇଟା ବି ବଡ଼ କଥା ନୁହେଁ।
ଡେଙ୍ଗାକୁ ଗେଦା କରି ହେଉଛି ଆଜିକାଲି।
କିନ୍ତୁ ଯୋଉ ଜିନିଷଟା ନ ହେଲା ଜିନିଷଟା ବି ମାନେ ଆଶ୍ଚର୍ଯ୍ୟକର ହେଇଯାଉଛି। ଜଷ୍ଟ ଲାଇକ୍ ଆପଣ ଦେଖିବେ, ବର୍ତ୍ତମାନ ଟିଭିରେ ଦେଖାଯାଉଛି ଝିଅଟା ନାଗ ହେଇଯାଉଛି, ସେଇଥିରେ ଭିଏଫଏକ୍ସ ଦେଇକି ତାକୁ ଏମିତି କରିଦେଉଛନ୍ତି, ସେଇ ଝିଅଟା ନାଗ ହେଇଯାଉଛି। କଳାକୁ ଗୋରା କରିବାଟା ତ ବଡ଼ କଥା ନୁହେଁ, କିନ୍ତୁ ଝିଅ ଗୋଟେ ନାଗ ହେବାଟା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ବାହୁବଲି ସିନେମା ଦେଖନ୍ତୁ, ଟୋଟାଲି କହିବାକୁ ଗଲେ ତାର 60ରୁ 70% ସେ କାମ ଗୁଡ଼ା ଆପଣ ଜାଣିଛନ୍ତି ନା?
ଭିଏଫଏକ୍ସ। ହଁ।
ନା କରୁଛନ୍ତି ଏବେ ସବୁ?
ନାଇଁ, ଆମର ଆକ୍ଚୁଆଲି ଆମେ ସେ କାମଟା କେମିତି ହେଉଛି ଜାଣିଛୁ, ସଫ୍ଟୱେର୍ କ'ଣ ୟୁଜ୍ ହେଉଛି ଜାଣିଛୁ, କିନ୍ତୁ କେମିତି ସେଇଟାକୁ କରାହେଉଛି ସେଇଟା ବି ଭଲ ଭାବରେ ଜଣାଅଛି। କିନ୍ତୁ କେବେ ଆମେ ସେଇଠିକି ଯାଇକରି ସେମିତିଆ କିଛି କରିବାର ମୌକା ମିଳିନି।
ମିଳିନାହିଁ। ମାନେ ସିନେମା ଫିନେମା ସେମିତି ଗୋଟେ ହେଲେ, ଗୋଟେ ପ୍ରୋଜେକ୍ଟ କାମ ହେଲେ ତାକୁ କରିବାର ମୌକା ମିଳିବ।
ଆଉ ଗୋଟେ ଜିନିଷ ହେଲା, ଆକ୍ଚୁଆଲି ଦେଖିବାକୁ ଗଲେ ମାନେ ଆମେ ସେତିକି ଦୂର ପର୍ଯ୍ୟନ୍ତ ଫୋକସ୍ କିମ୍ବା ଆମକୁ ଆମର ଟ୍ୟାଲେଣ୍ଟକୁ ନେଇକରି ସେଠି ୟୁଜ୍ କରିବା ପାଇଁ ଯେଉଁ ଗୋଟେ କମ୍ୟୁନିକେସନ୍, ସେ କମ୍ୟୁନିକେସନ୍ର ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସେମିତି ଭିଏଫଏକ୍ସ କୁ ନେଇ ବହୁତ କାମ ହଉନାହିଁ ମୋ ଜାଣିବାରେ।
ହଁ। ନାଇଁ, ଏତେ ବିଶେଷ ନାହିଁ।
ଏପର୍ଯ୍ୟନ୍ତ ହଉନାହିଁ।
ବିଶେଷ ନାହିଁ।
କିନ୍ତୁ ହିନ୍ଦୀ ସିନେମା ହଉ, ସାଉଥ ହଉ, ହଲିଉଡ ସିନେମା ଗୁଡେ ବହୁତ ଏଗୁଡ଼ା ୟୁଜ୍ ହଉଛି।
ବହୁତ କମ୍ କମ୍ ୟୁଜ୍ ହେଉଛି।
ଏବେ ଷ୍ଟୁଡିଓଟି ଆପଣଙ୍କର ସେ ବଲାଙ୍ଗୀରରେ ରହିଛି। ବଲାଙ୍ଗୀରରେ କୋଉ ଜାଗା?
ବଲାଙ୍ଗୀରରୁ 40 କିଲୋମିଟର ପାଖାପାଖି, 30 35 କିଲୋମିଟର।
ଗାଁରେ।
କୋଉ ବ୍ଲକ?
ମୋ ଗାଁରେ ସେ ପାଟନାଗଡ଼ ବ୍ଲକ।
ପାଟନାଗଡ଼।
ପାଟନାଗଡ଼ ବ୍ଲକ। ଆପଣ କଣ ଜାଣନ୍ତି ସେପଟ ଏରିଆ ଲୋକମାନେ?
ଭଇଁସା ଗାଁ। ହେଁ?
କୋଉ ନାଁରେ ବେଶୀ ପରିଚିତ?
ଚୈତନ୍ୟ।
ଚୈତନ୍ୟ ଭାଇଙ୍କର ଫଟୋଗ୍ରାଫି।
ଫଟୋଗ୍ରାଫି।
ଆପଣ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆଙ୍କନ୍ତି। ମାନେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ମଧ୍ୟ
ବହୁତ ବଢିଆ ସେ ହଁ।
ତିଆରି କରନ୍ତି ହାତରେ ସବୁ ସୋଲରେ। ସେ ସବୁ କାମ କେତେ ଦିନ ଲାଗେ ଗୋଟେ କରିବା ପାଇଁ?
ଜଗନ୍ନାଥଙ୍କ ତିନି ଠାକୁରଙ୍କ ଯଦି କରିବେ, 3-4 ଦିନ ଲାଗିଯିବ। ହଁ।
ମାନେ କୋଉଥିରେ, ସୋଲରେ ନା?
ସୋଲରେ।
ସୋଲରେ। ତାପରେ ସବୁ ଚୁମକି ଫୁମକି ଦିଆ ହେଇ ସବୁ।
ହଁ, ଠାକୁରଙ୍କର ପଗଡ଼ି, ତାଙ୍କର ବସ୍ତ୍ର ସବୁ।
ଅର୍ଣ୍ଣାମେଣ୍ଟସ୍। ଆଜ୍ଞାଙ୍କ ଗାଁରେ, ଭଇଁସା ଗାଁରେ ବହୁତ ପୁରୁଣା ଆମର ରାମଲୀଳା ହୁଏ। ବଲାଙ୍ଗୀର ବୋଧେ ସବୁଠୁ ପୁରୁଣା।
ଆମ ଗାଁଟା ଗୋଟେ କଳାକାର ଗାଁଟା।
କଳାକାର ଗାଁ। ଆଉ
ପେଣ୍ଟର ବି ଅଛନ୍ତି, ଗାୟକ ବି ଅଛନ୍ତି।
ଗାଁ ନାଁଟା କଣ କହିଲେ?
ଭଇଁସା।
ଭଇଁସା, ଆଚ୍ଛା।
ଭଇଁସା।
ପାଟନାଗଡ଼ ବ୍ଲକ, ଭଇଁସା, ବଲାଙ୍ଗୀର ଜିଲ୍ଲା।
ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ।
ମାନେ ଭୁବନ ପରେ ଆଉ।
ଭୁବନ ପରେ ପରେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ।
ଭାଇ କଣ ସେଥିରେ ଆକ୍ଟିଂ କରନ୍ତି ନା କଣ?
ନା, ଆକ୍ଟିଂ ନାହିଁ।
ଆଉ?
ଆକ୍ଟିଂ।
ଆଜ୍ଞା ହଉଛନ୍ତି ବହୁତ ଭଲ ପେଣ୍ଟିଂ କରନ୍ତି।
ଆଗରୁ, ହଁ, acting ବି କରିଛି।
ସେଇଠି ଯୋଉ ଆକ୍ଟର ଆକ୍ଟ୍ରେସ୍ ଆସିବେ, ତାଙ୍କର କଷ୍ଟ୍ୟୁମ୍ ଡିଜାଇନ କେମିତି ହବ, ଆଜ୍ଞାଙ୍କର ଅବଦାନ ସେଇଠି।
ମାନେ ରାତିରେ ଅନିଦ୍ରା ହେଇଯାଇ?
ପୁରା ପୁରା ପୁରା। ପୁରା।
ଏବେ ଭାଇ କରୁଛି।
ତାଙ୍କ ସାନ ଭାଇ ବର୍ତ୍ତମାନ କରୁଛନ୍ତି।
ମେନ୍ ପ୍ରୋବ୍ଲେମ ହେଲା ଭଗବାନ ଏଇ ଆଖିଟାକୁ ଇଏ କଲେ ଆଉ।
ଆଖି ପ୍ରୋବ୍ଲେମ ହେଲା ବେଳକୁ ସବୁ ବନ୍ଦ ହେଇଗଲା। ତାପରେ ଡିଜିଟାଲ ଯୁଗ ଆସିଗଲା।
ଆଗରୁ ଯେତେବେଳେ
କାମ ଆସୁଥିଲା,
ରିଲ୍ କ୍ୟାମେରା ଚାଲିଥିଲା, ସେ ଟାଇମ୍ରେ ଫଟୋଗ୍ରାଫି ବି ଚାଲୁଥିଲା ଆଉ ଏ ବ୍ୟାନର ପେଣ୍ଟିଂ ଏସବୁ ବି ଚାଲୁଥିଲା।
ତାହେଲେ
ଡିଜିଟାଲ ଆସିଲା ପରେ ଏବେ ସବୁ କମ୍ପ୍ୟୁଟରରେ ଟାଇମ୍ ପଳେଇ ଯାଉଛି ସବୁ।
ବସି ବସି।
ଫଟୋସପ୍ ଏଡିଟିଂ କରିବାଟା।
ସେଇ କଥାଟା ମୁଁ କହିବି।
ତାପରେ ମୋବାଇଲରେ ଫଟୋ ଲୋକ ଉଠେଇଲେ ଷ୍ଟୁଡିଓ କାମ ଗୁଡ଼ା କମି ଯାଉଛି।
ଆଲବମ୍ ଡିଜାଇନ ନିଜେ କରୁଛି।
ନାଇଁ, କମିଲେ ବି
କିନ୍ତୁ ଭିଡିଓଗ୍ରାଫିଟା ବଢି ଯାଇଛି।
ନାଇଁ, ଭିଡ଼ିଓଗ୍ରାଫି ପ୍ଲସ୍ ଫଟୋଗ୍ରାଫିର ମାନେ ଯୋଉ ଯେମିତି ଆଗରୁ ଯୋଉ ଟ୍ରେଣ୍ଡ ଚାଲିଥିଲା, ସେ ଟ୍ରେଣ୍ଡ ବଦଳିକି ବର୍ତ୍ତମାନ ଗୋଟେ ୟୁନିକ୍ କନସେପ୍ଟକୁ ଯାଇଛି। ମୁଁ ଏଇଟା କହୁନି ଯେ ୟୁନିକ୍ କନସେପ୍ଟ ମାନେ କହିବା ମତଲବ ହେଲା, ଆଗରୁ ଆପଣଙ୍କୁ ଗୋଟେ ଫଟୋ ଉଠାଇବା ପାଇଁ ଆପଣ ଗୋଟେ ନୂଆ ସାର୍ଟଟେ କିଣିଲେ କି ନୂଆ ଯଦି ଗୋଟେ କିଛି ବି ଡ୍ରେସଟେ କିଣିଲେ, ଆପଣ ଗୋଟେ ଫଟୋଗ୍ରାଫରକୁ ଡାକୁଥିଲେ।
ୟୁନିକ୍ କନସେପ୍ଟ ମାନେ କ'ଣ?
ସେଇ ସମୟରେ ସେଇ ଡ୍ରେସ୍ରେ ପିନ୍ଧିକିରି ଗୋଟେ ଫଟୋଟେ ଉଠାଉଥିଲେ ଯେ ଏଇ ଡ୍ରେସ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ଡ୍ରେସ୍ କାଲିକି ପୁରୁଣା ହେଇଯିବ, ଆଜି ନୂଆଟା ଅଣା ହେଇଛି, ମାନେ ଯଥାଶୀଘ୍ର ଗୋଟେ ଫଟୋଟେ ଉଠେଇବା। ଆଉ ଆମର ଚେହେରା ସାଙ୍ଗେ ସାଙ୍ଗେ ମାନେ ଡ୍ରେସ୍ର ବି ଗୋଟେ ଇମ୍ପୋର୍ଟାନ୍ସ ରହୁଥିଲା। ଆଉ ସେଇଟାକୁ ନେଇକରି ଲୋକ ଫଟୋ ଉଠାଉଥିଲେ। ବର୍ତ୍ତମାନ ଡ୍ରେସ୍ର ମର୍ଯ୍ୟାଦା ନାହିଁ କି ଫେସ୍ର ମର୍ଯ୍ୟାଦା ନାହିଁ, ବର୍ତ୍ତମାନ ଚାଲିଛି ସେଲ୍ଫି ଗଲା ତ ସେ।
ତାପରେ କଲରିଂ ବି ହେଇଯାଉଛି ସଫ୍ଟୱେର।
ହଁ, ଗଲା, ସେଇଟା ତ ଗଲା ଠିକ୍। କିନ୍ତୁ ଇମ୍ପୋର୍ଟାଣ୍ଟ କଥାଟା ହେଲା, ସେଇଠି କ'ଣ ହେଉଛି ନା, ସେଇ ସମୟରେ ଆମେ ଗୋଟେ ନେଗେଟିଭରେ ଫଟୋ ଉଠେଇ ଦେଇକରି ଆମେ ତାକୁ ଯେତେବେଳେ ମାନେ ପ୍ରିଣ୍ଟିଂ ପାଇଁ ପଠେଇ ଦେଉଥିଲୁ, ପରଫେକ୍ଟ ରିଜଲ୍ଟ ଆସୁଥିଲା। ପରଫେକ୍ଟ ଆମେ ଉଠାଉଥିଲୁ ବିନା ଦେଖିକିରି ସେଇ ସମୟରେ କ୍ୟାମେରାରେ ବିନା LCD ସ୍କ୍ରିନ୍ରେ ଆମେ ନ ଦେଖିକିରି ଜାଣୁଥିଲୁ ଯେ ଆମର ଏଇ ଫଟୋଟା ବହୁତ ପରଫେକ୍ଟ ହେଇଛି।
ବିନା editing। ବିନା editing। ପରଫେକ୍ଟ ଆସୁଛି।
ଆଉ ଆସିଲା ପରେ ବି ଜାଣୁଥିଲୁ 100%। ଆମେ ସେତିକି ମାନେ ଗୋଟେ ଅନ୍ଧକାର ଭିତରେ ନେଗେଟିଭ ଅଛି, ସେଇ ଭିତରୁ ଆମେ ବାହାରୁ ଥାଇକି ଜାଣୁଥିଲୁ ଯେ ଆମ ଫଟୋଟା ବଢ଼ିଆ ଅଛି।
ଗୁଡ଼ା ଧୋଇବାକୁ ପଡ଼େ ସବୁ। ସେଗୁଡ଼ା ଆଗେ କାଲକାଟା ସବୁ ପଠଉଥିଲେ।
ଆମେ ପ୍ରାୟ କାଲକାଟା ବହୁତ କମ୍ ମୁଁ ପଠେଇଛି।
ସେଟା କୋଉ ମସିହା କଥା? ଯୋଉ ସମୟରେ କାଲକାଟା ପଠଉଥିଲେ?
ଆମର
ସେଇଟା 98 ବିଫୋର ପଠାଉଥିଲା। ଆଫ୍ଟର 98 ରାୟପୁରରେ ସବୁ ଜିନିଷ ହେଲା। ବଲାଙ୍ଗୀରର କମ୍ୟୁନିକେସନ୍ ସେଠୁ 250 କିଲୋମିଟର ପାଖାପାଖି, ତ ରାୟପୁରରେ ସବୁ ଜିନିଷ ହେଇପାରେ। ହଁ, ଆଚ୍ଛା।
ନାଇଁ, ନ୍ୟାଚୁରାଲ ନୁହଁ ସେଇଟା, ସେ କଣା କରିଦେଇ କରିଛି।
ସତରେ?
ସେଇଟା ବ୍ଲଡଟାକୁ ଯୋଉ ପେନସିଲ ନା କୋଉଥିରେ ଖେଞ୍ଚି ଦେଇଛି। ନଟ, ଏଠିକି ଆଇଲୁ, ନଟ, ଏଠିକି ଆ।
ସତରେ?
ହଁ, ସେ ତାକୁ ମାନେ ଖେଞ୍ଚି ଖେଞ୍ଚି କରିଦେଇଛି ଏଠି। କୋଉଥିରେ କରିଦେଇଛି? ଦାରେ କରିଦେଇଛି। ଧନ କହିଲାନି, ଦାରେ କରିଛି।
ଭାଇଙ୍କର ବ୍ଲଗରେ ଗୋଟେ ମେନ୍ ପାର୍ଟ ନଟ।
ନଟ ହେଉଛି ଶିଶୁ କଳାକାର।
ଶିଶୁ କଳାକାର।
ସେ ଫଟୋ ଆଙ୍କୁଛି, ବୁଝିଲେ ଭାଇ? ତାକୁ ଟିକେ ଟିପ୍ସ ଦେବେ, ଫଟୋ କେମିତି ଆଙ୍କିବ।
ହଁ।
ଛତୁ ଆଉ ଆମର ମଟର ପଡ଼ିକି ତରକାରୀ ଟିକେ ଚାଲିଛି, ଟିକେ ସରିବା ଉପରେ। ଗରମ ମସଲା ପଡ଼ିଗଲା ଏବେ। ଆଜି ଗୁରୁବାର, ସେଥିପାଇଁ ସାଧା ସବୁ ପ୍ରସ୍ତୁତ ହେଇଛି। ଡାଲମା ହେଇଛି, ତାପରେ ଇଏ ହେଉଛି ବାଇଗଣ ଛଣା ହେଇଛି, ପନିର, କାକୁଡ଼ି, ଟମାଟର ସାଲାଡ଼ ଆଉ ବନ୍ଧାକୋବି ଆଳୁ, ଇଏ ଗୋଟେ ତରକାରୀ ଆଉ ପାମ୍ପଡ଼।
ମୁଁ ବି ଚାଷୀ ଲୋକ। ଅଳ୍ପ ଟିକେ।
ଭାଇଙ୍କର ପିଢ଼ା ଉପରେ ବସିବା। ପିଢ଼ା ହୋଟେଲ ଗୋଟେ ଅଛି ଜାଣିଛନ୍ତି ବ୍ରହ୍ମପୁରରେ?
ହଁ, ବ୍ରହ୍ମପୁରରେ ଅଛି।
ପିଢ଼ା ହୋଟେଲ, ସେଟା ଯିଏ ଯିବେ ପିଢ଼ାରେ ବସି ଖାଇବେ। ଖାଆନ୍ତୁ, ବସନ୍ତୁ ର ଭାଇ, ଚାଲୁ। ସାଙ୍ଗସାଥି ଏମିତି ସମ୍ପର୍କ ସିଏ ନା।
ଏତିକି ବହୁତ ହେଇଗଲା।
ଆଉ ଯେବେ ଯିବେ ମୁଁ ରେଡ଼ି କରିକି ରଖିବି। ଆଉ ଗୋଟେ ସେଟା ଖରା ଦିନ ହୁଏ, ଚାଉଳରେ ତିଆରି ହୁଏ ବଡ଼ି।
ଏ ଯୋଉ ବଢିଆ
ସେଇଟା ବି ଛାଣି ଖାଇବା।
ମୁଁ କହିଲି ଥାଳିରେ କ'ଣ ପତ୍ରରେ ଆଜି ବ୍ୟବସ୍ଥା ହବ?
ନିହାତି ନିହାତି।
ନାଇଁ, କଦଳୀ ପତ୍ର ଖାଇବାର ଚାର।
ବହୁତ ବଢ଼ିଆ, ବହୁତ।
ହଁ।
ତମେ ଖାଇଲନି?
କିଏ?
ୟାଙ୍କୁ।
ସିଏ ତାର ଖାଇସାରିଲେଣି।
ସେ ଠାକୁର।
ରବି ଆଜ୍ଞା, ରବି ଆଜ୍ଞା, ଗୌରାଙ୍ଗ ଭାଇ କାଙ୍ଗଣା ଖାଇସନ୍, କେମିତି ଖାଇସନ୍ ସବୁ ଜାଣିଛନ୍।
ହେନ୍ତା କି?
ଡେଲି ତାଙ୍କର ବ୍ଲଗ ଦେଖୁଛନ୍।
ନାଇଁ।
ପାଖରେ ବସିଛନ୍ତି, ବସି ସବୁ।
ଯା, ସିଆଡ଼େ ଯା।
ଚାଉଳର ବି ହଉଛି ପାମ୍ପଡ଼ ଆମର।
ଚାଉଳ, ଚାଉଳ।
ଚାଉଳରେ।
ଗୋଟାଏ ଗୋଟାଏ।
ଗୋଟେ ଗୋଟେ।
ଆଉ ଚୈତନ୍ୟ ଭାଇ ଆମର ବଢ଼ି ନେଇକିରି ଆସିଥିଲେ। ଭାଇ, ଏଇଟା ଖଇରେ ତିଆରି ହେଉଛି ନା କ'ଣ?
ଖଇ ଆଉ ରାଶିରେ।
ଖଇ ଆଉ ରାଶିରେ।
ହଁ।
ଏବେ କ'ଣ କେମିତି ପ୍ରସ୍ତୁତ?
ଏଇଟା କିଛି ନାହିଁ, ଖଇ ଆଉ ଟିକେ ଇଏ ଅଦା ରସୁଣ ଟିକେ ଦିଆହବ।
ଅଦା ରସୁଣ ଦିଆହେଇ।
ଅଦା ରସୁଣ ତାକୁ ବତୁରେଇକି ରାତିରେ, ସକାଳୁ ତାକୁ ଚକଟି ତିଆରି କରାଯାଏ।
ଯା।
ଦରକାର ପଡ଼ିଲେ ଆପଣ ଓଟି ଟେଷ୍ଟ ପାଇଁ।
ଇଏ କେବଳ ଭଜା ହବନି, ଛଣା ହବ ତେଲେ ନାଇଁ?
ଛଣା ହବ, ଛଣା ହବ।
ସେ ଛଣା ହେଲେ ମାନେ
ତାର
କେମିତି କ'ଣ ଟେଷ୍ଟ କେମିତି ଅଛି?
ନା, ଭଲ ଲାଗୁଛି। ଯା ଯା, ଭାଉଜ ଆକୁ ଶିଖିଲେ କୋଉଠୁ?
ଭାଉଜ ତିଆରି କରିଛନ୍ତି।
ନା, ଶିଖିଲେ କୋଉଠୁ?
ଇଏ ଗୋଟେ ୟୁନିକ୍ କନସେପ୍ଟ।
ନାଇଁ,
ଆପଣଙ୍କର ଏରିଆରେ?
ବେଙ୍ଗଲୋର ପର୍ଯ୍ୟନ୍ତ ଗଲାଣି ଏଇଟା।
ଏଇ ଜିନିଷଟା ସେ ଏରିଆର ବହୁତ ମାନେ ମୂଳରୁ ଅଛି।
ମୂଳରୁ ଅଛି।
ବହୁତ ମୂଳରୁ ଅଛି।
ନାଇଁ, ଆମର ଏପଟରେ ଖଇ ବଡ଼ି କେବେ ମୁଁ ଖାଇନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି ଆଉ।
ପାଖ ପରିବାର ସବୁ ଖାଇକି ପୁଣି ଅର୍ଡ଼ର କରୁଛି, ବହୁତ ଅର୍ଡ଼ର ଆସୁଛି।
ନାଇଁ, ଭଲ ଲାଗୁଛି ଖଇ ବଡ଼ି।
ଏଇଟା ଆଉ ସେଇଟା ବିରି ଆଉ ପାଣି କଖାରୁ।
ଏଇଠି ଖଇ କହୁଛନ୍ତି, ସେଇଠି ଲିଆ।
ଲିଆ କହନ୍ତି।
ଖାଇକି ଦେଖିବେ ଯଦି, ନାଇଁ, ଖାଇକି ଦେଖିବେ ଯଦି ଭଲ ଲାଗିଲା କହିବେ।
ସେପଟେ ହଉଛି ଲିଆ। ଏଇଟା ହଉଛି ଲିଆ ବଡ଼ି।
ଲିଆ ବଡ଼ି।
ଲିଆ ଖଇକୁ ଏଇଠି ଖଇ କହୁଛନ୍ତି, ସେଠି ଲିଆ କହନ୍ତି।
ଖଇର ଅନ୍ୟ ନାମ ଲିଆ।
ଲିଆ। ସେଇଟା ଏଇ ବଡ଼ିଟା ଲିଆ ବଡ଼ି। ଆଜ୍ଞା, ସେଠି ବହୁତ ଫେମସ୍।
କୋଉ ପଟେ? ବଲାଙ୍ଗୀର?
ବଲାଙ୍ଗୀର, ବଲାଙ୍ଗୀର, ସମ୍ବଲପୁର, ସେ ବେଲ୍ଟ।
ନାଇଁ, ଆମର
4 ପାକେଟ ବିରି ଗଲାଣି ବଡ଼ି ତିଆରିରେ।
ବଡ଼ି ତିଆରିରେ।
ହଁ।
ମାର୍କେଟିଂ ଭଲ ଚାଲିଛି ତ?
ହଁ, ଚାଲିଛି।
ଯାହା ହଉ, ଘରଣୀ ମାନେ କାମ କରିବା ସହିତ ପାର୍ଟ ଟାଇମ୍ରେ ଜବ୍ ଚାଲିଛି ଆଉ।
Part time, part time. ସକାଳୁ ଗାଧୁଆ ପାଧୁଆ ସାରିକି 5ଟାରେ ପୂଜା ପାଠ ସାରିକି ତାପରେ ଲାଗି ପଡ଼ନ୍ତି ବଡ଼ି କାମ।
ବେଙ୍ଗଲୋର କହୁଛନ୍ତି, ଆମେରିକା ପର୍ଯ୍ୟନ୍ତ ଗଲାଣି।
ଆଉ କିଏ ସହଯୋଗ କରନ୍ତି, ଆପଣ?
ନାଇଁ, ମୁଁ ନାହିଁ, ଅଛନ୍ତି ସବୁ ତାଙ୍କର ସାଙ୍ଗସାଥି।
ଯାହା ଆଜି ବଡ଼ବାପା ଆସିଲେ ଆଉ କ'ଣ ରଖିବ ତମକୁ?
ରଖିବ ଟିକେ ନା ସବୁ ଇଏ କରିଦେ। ହଇ ଦେଖ, ହଇ ଦେଖ।
ବୁଧ ବାବୁ ଆଜି ଯାଇଥିଲେ ଭୋଜି ଖାଇବାକୁ, ତାଙ୍କୁ ଫୋନ କଲି, ଆସିକି କେତେବେଳେ ଭେଟ ହେଇ।
ଦୁଆର ମୁହଁରେ ଗାଡ଼ିଟା ଷ୍ଟାଣ୍ଡ କଲି।
ଆଉ ତୁ ଆଇଲୁନୁ?
ମାନେ ଖାଉଛନ୍ତି।
ହଁ।
ଆପଣ ହେତି ପାଖେ ଆସିଲେ ଫେର୍ ବି ଆପଣ ଆମକୁ ଭେଟ ନାଇଁ କଲେ, ଏଇଟା ତ ଠିକ୍ ନାଇଁ ହେଲା।
ନା ନା ନା।
ଏଇଟା ତ ଠିକ୍ ନାଇଁ ହେଲା।
ଖାଉଛନ୍ତି। ଘରେ ଅଛି। ସାର୍ ଫୋନ କଲେ ପଳେଇ।
ଆପଣ ଦେଖିଲେ। ଯେ ନାଇଁ, ଆପଣ ଯଦି ଆସିଥିତେ ବୋଲେ ସାଙ୍ଗେ ହେଇକି
ତାପରେ ଫୋନ କଲା ବେଳକୁ ବୁଧ ବାବୁ ବଜାରରେ। ମୁଁ କହିଲି ବଜାରରେ ଥା।
ଗୋଟେ ସାଙ୍ଗେ ଖାଇଦେଇଥା।
ହଁ, ଏକା ସାଙ୍ଗେ ତ ଖାଇଥିତା।
ସିଏ ବା ଯାଇଛି ଭୋଜି ଖାଇବାକୁ।
ଖାଇଥିତେ, ଖାଇ ଖାଇ।
ଭୋଜି ଖାଇବାକୁ ଯାଇଛି।
ଓ, ଆପଣ ଭୋଜି ଖାଇଲେ, ଆମେ କାଣା ଖାଇଲୁ? ଆମେ କାଣା ଖାଇଲୁ?
ଆମେ ଜାଣିଛୁ ଆପଣ ଆଇଛନ୍ତି।
ନଟ ସିଏ ଯାଇଥିଲେ ଭୋଜି ଖାଇବାକୁ।
ମୁଁ ଜାଣିନି।
ନାଇଁ, ଆପଣ ଜାଣିଛନ୍ ଆମେ ଆସିଛୁ ବୋଲେ ଆପଣକେ ଦେବାକେ ପଡ଼ବା ବୋଲି ହେଥିଲାଗି ଆପଣ ଭାବି।
ନା ନା ନା, ସେମିତି।
ଆଉ ପାନ ଫାନ ଅଛି?
ବଲାଙ୍ଗୀରର ବଡ଼ି ଆଣି ଦେଇଥିଲି।
ହଁ।
ହଁ, ବଢ଼ି।
ଘର ତିଆରି ବଡ଼ି।
ତାଙ୍କ ଘରଣୀ ବଢ଼ି ତିଆରି କରନ୍ତି।
ଲିଆ ବଡ଼ି, କଖାରୁ ବଡ଼ି। ଦାନ୍ତ ନାହିଁ।
ଯା ଆଉ ପ୍ରଥମ ଲୋକ ଯାଇକି
ପାନ ମନା କଲେ ପଳେଇଲେ।
ଜବରଦସ୍ତ ଏରିଆ, ଜବରଦସ୍ତ ଲୋକ ହେଲା, ବାକି
ଜବରଦସ୍ତ ଫ୍ୟାନ୍ ମୁଁ।
ଆଜ୍ଞା।
ଆଉ ଟ୍ରିଟମେଣ୍ଟ ବି ବହୁତ ଜବରଦସ୍ତ ହେଲା।
ଗରମ କରିବେ ନା କ'ଣ? ହେଇଗଲା।
ଅଟୋମେଟିକ୍ ସବୁ।
ହଁ, ଥଣ୍ଡା ହଉଛି, ଚା ଟିକେ।
ଡିଜିଟାଲ ଯୁଗ।
ଡିଜିଟାଲ।
ସୁଇଚ୍ ମାଇଲେ ହେଲା।
ଦେ, ଭାଇଙ୍କୁ ଦେ।
ଭାଇ ନିଅନ୍ତୁ, କେନ୍ତା ନାଗିବ କହିବେ ଏକା।
କେନ୍ତା ଲାଗିବ? ସେ ଶିଖିଗଲାଣି।
ବଢ଼ିଆ ଲାଗ୍ବା ହୋ।
ଆଉ କ'ଣ ଶିଖିଛୁ ବୁଧ?
ନାଇଁ, ଏଇ ଯାକେ ଯାଇଛି।
ସେଇ ଯାକେ ଯାଇଛି।
ସେଇ ଯାକେ ଯାଇଛି। ହିନ୍ଦୀରେ ଜି ଜି ଯାହା କହିଲେ ଜି।
ହଉ।
बहुत अच्छा है, बहुत अच्छा लग रहा है। चाय ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ ଲାଗୁଛି ନିଜର ଭାଷା।
ଯାହା ହଉ, ଇଏ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡର ଚା ଆଉ। ପୁଣି କେତେବେଳେ ଆସିବେ, କ'ଣ ହବ ତାର ଭଗବାନଙ୍କ ଉପରେ।
ମୁଇଁ ଟିକେ ଟେଷ୍ଟ କରସି ପହଲା, କେନ୍ତା ଲାଗୁଛି।
କେନ୍ତା ଲାଗୁଛି?
କେନ୍ଦ୍ରାପଡ଼ାର ଚା।
ପୁଣି ଯେବେ ଯୋଉ ବସ୍ ଷ୍ଟାଣ୍ଡକୁ ଯିବେ, କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡ ଚା କଥା ଟିକେ ମନେ ପଡ଼ିବ, ଆମର ଏତିକି କାମ୍ୟ।
ବୁଧିଆ।
ନାଇଁ, ଆକ୍ଚୁଆଲି ଟେଷ୍ଟି ଅଛି, ବହୁତ ଟେଷ୍ଟି ଅଛି, ବଢ଼ିଆ ଲାଗଲା।
ବୁଧିଆ ଭାଇ, ବୁଧିଆ ଭାଇ ଏଇଟା।
ବୁଧିଆ ଭାଇର ଚା।
ଚା।
ବୋଲେ ବୁଧିଆ ଭାଇ ଏଇଟା ଫାଇନାନ୍ସ।
ସତ କଥା ଗୋଟା କହିବି, ସତ କଥା ଗୋଟା କହିବି।
ବୁଧିଆ ଭାଇ, ତୁମେ ଏଇଟା
ସତ କଥା ଗୋଟା କହିବି।
ହଁ।
ଯୋଉ ଟେଷ୍ଟ କଥା କହିଲ, ମାନେ ଧର ମୁଁ ସାର୍ଙ୍କୁ ଅତି ଭଲ ପାଏ।
ହଁ, କହ।
ଭଲ ପାଏ। ସାର୍ ଯାହା ଦେବେ ଟେଷ୍ଟ ଲାଗିବ। ସେମିତି ବି କହିପାର, ଆମକୁ ତମେ ଭଲ ପାଉଛ, ଚାହା ଯେମିତି ନାଗୁ ଟେଷ୍ଟ।
ଯେ ସତ୍ କଥାଟା ଏଇଟା କହିଲ, ମିଛ କଥାଟା କେନ୍ଟା ତାହେଲେ ସେଟା ବି କହିଦିଅ। ମିଛ କଥାଟା ହେଟା ବି କହିଦିଅ, ଆମେ ଶୁଣମୁ, ଆମେ ବଲାଙ୍ଗୀର ତୁମର ମିଛ କଥା ନେଇକିରି।
ନା ନା।
ଫଟୋ ଫେୟାରରେ ଆପଣଙ୍କର ଫଟୋ ସବୁ ଯାଏ ନା କି?
ଫଟୋ ନାହିଁ, ଆମର ଫଟୋଗ୍ରାଫିର ସବୁ ଇକ୍ୱିପମେଣ୍ଟ।
ଆଚ୍ଛା।
ନୂଆ ଇଣ୍ଟ୍ରୋଡକ୍ସନ୍।
ଯାହା ହଉ ଭାଇ, ବହୁତ ସମୟ କଥାବାର୍ତ୍ତା ଆମେ ହେଲେ, ଭଲ ଲାଗିଲା ଆପଣଙ୍କ ସହିତ ମିଶି।
ଆଜ୍ଞା।
ବସ୍ ଏବେ ଯିବ।
ଦିଲ ସେ ଖୋଲା ଭାଇ।
ହଁ।
ହଉ ସାର୍।
ଭାଇ, ରହିଲି ଭାଇ।
ହଉ ରବି ଭାଇ।
ଆଜ୍ଞା, ରହିଲି ସାର୍, ବାଏ ବାଏ।
ପୁଣି ବଲାଙ୍ଗୀର ଦେଖା ହବା।
ହଁ।
ବଲାଙ୍ଗୀର ଦେଖା ହବା ଭାଇ।
ହଁ, ଯିବା।
ଆଜ୍ଞା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଉ ଆପଣମାନେ ଯେତେବେଳେ ଆସିବେ, ମୋତେ ଆଗରୁ ଜଣାଇବେ।
ନିଶ୍ଚୟ।
ବୁଧିଆ ଜାଣିଛି ମୋର କେତେ କାମ।
ଦୁନିଆ କାମ।
ଆପଣ ସେମିତି ଫୋନ୍ କରୁନାହାନ୍ତି, ବେଳେବେଳେ ପଳେଇ ଆସୁଛନ୍ତି।
ହଠାତ୍ ପଳେଇ ଆସୁଛନ୍ତି।
ହଠାତ୍ ପଳେଇ ଆସିଲେ କ'ଣ, ମୁଁ ତ ନିଜେ ମୋ କାମ ମୁଁ କରିବି ନା କ'ଣ କରିବି ମାନେ।
ମାଇଣ୍ଡ ସ୍ଥିର କରିହେଉନି କ'ଣ କରିବି।
ତେଣୁ ଯେତେବେଳେ ଆସିବେ, ମୋତେ ଇନଷ୍ଟାଗ୍ରାମରେ ପୂର୍ବରୁ କଣ୍ଟାକ୍ଟ କରିବେ। ମୋ ଯଦି ସମୟ ଥିବ, ମୁଁ ଆପଣଙ୍କୁ କହିବି।
ନିଶ୍ଚିତ।
ଆସିବେ। ଏ ଭାଇ ଆଗରୁ ଥରେ କଣ୍ଟାକ୍ଟ କରିଥିଲେ, ମନା କଲି। ମୁଁ କହିଲି, ନାଇଁ ଭାଇ, ଆସନା, ମୁଁ ଏହା ସମୟ ଦେଇପାରିବି।
ସମୟ ଦେବେ, ଠିକ।
ହେଲା, ସେ ପୁଣି 4-5 ଦିନ ତଳେ କଲ୍ କରିଥିଲେ। ମୁଁ କହିଲି ଆସିବ, ଆଉ ମୋର ବିଲବାଡ଼ି କାମ ଚାଲିଥିବ, ତାରି ଭିତରେ ମୁଁ ଘରେ ଅଛି। ଯାଉ ଯେମିତି ଚର୍ଚ୍ଚା ଯେତିକି ପାରିବି ସେମିତି କରିବି।
ଆମ ଦ୍ୱାରା ଯେତିକି ସଖ୍ୟ।
ଆମର ତ ଡାଇନିଂ ଟେବୁଲ ନାହିଁ।
ଆଜ୍ଞା।
ଆମେ ତ ତଳେ ବସି ଖାଉଛେ। ଆପଣ ଆମ ଘରକୁ ଆସିଲେ ବି ସେଇ ତଳେ ବସି ଖାଇବେ।
ସେଇ ତଳେ ବସି ନିଶ୍ଚିନ୍ତ।
ଆଉ ବୁଧିଆ ଭାଇ, ଯିବା।
ଆଜ୍ଞା।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମଠକୁ ଯିବା ଆଉ।
ଯିବା, ଆଜ୍ଞା।
ଆଜି ତ ଏଇ ବନ୍ଧୁ ଚର୍ଚ୍ଚାରେ ସମୟ କଟିଲା।
ଦିନ ଗଲା।
ଅତିଥି ସେବା ହିଁ ମାଧବ ସେବା।
ମାଧବ ସେବା।
ଯିବା।
ଆଜ୍ଞା।